Hi friends, welcome back to my channel. ଆଜିର ଭିଡ଼ିଓରେ ଶିଖିବା ଛଅ ଖଣ୍ଡ ସାୟା। ତ ଆମେ ଦେଖନ୍ତୁ, ଜିରୋରୁ ହିଁ ଶିଖି ଶିଖି ଆସୁଛେ, ମତଲବ ବିଲକୁଲ ବି ସିଲେଇ ବିଷୟରେ ଯାହାର ନଲେଜ ନଥିବ, ତ ସେଇଠୁ ଆମେ ଆରମ୍ଭ କରିଛେ। କ୍ଲାସ୍ 1, କ୍ଲାସ୍ 2, ଏମିତି ହେଇକିରି ଛଅ ସାତଟା କ୍ଲାସ୍ ହେଲାଣି। ତ ଆଜି ବର୍ତ୍ତମାନ ଆମେ ସାୟାର କଟିଂ ଶିଖିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆକ୍ଚୁଆଲି ମୁଁ 16-17 ବର୍ଷ ହେଲା ଓଡ଼ିଆ ଲେଖିବାରେ ଛାଡ଼ି ଦେଇଛି, ତ ଅକ୍ଷର ଗୁଡ଼ାକ ବହୁତ ଖରାପ ଅଛି, ତ ମାଇଣ୍ଡ କରିବେନି। ତ ସେଥିପାଇଁ ଦେଖନ୍ତୁ ଆମକୁ କ'ଣ କ'ଣ ଦରକାର। ତ ପୁରା ଲମ୍ବାଇଟା ନେବେ। ତ ପୁରା ଲମ୍ବାଇ ଏଠି ଆସିଛି ମୋର 38 ଇଞ୍ଚ, ଅଣ୍ଟା ଆସିଛି 40 ଇଞ୍ଚ। ପୁରା ଲମ୍ବାଇ କେମିତି ନେବେ? ଯଦି ଯିଏ ସାୟା ଦେଇଛନ୍ତି, ତାଙ୍କର ସାୟାର ପୁରା ଷ୍ଟାର୍ଟିଂରୁ ଲାଷ୍ଟ ପର୍ଯ୍ୟନ୍ତ ଲମ୍ବାଟା ନେଇଯିବେ। ଯଦି ନାହିଁ, ବଡ଼ିରୁ ମାପ ନେବେ, ତ ତାଙ୍କୁ କହିବେ କଷ୍ଟମରକୁ କି ଯେଉଁଠି ଆପଣମାନେ ସାୟା ପିନ୍ଧୁଛନ୍ତି, ତ ସେଇଠି ମେଜରମେଣ୍ଟ ଟେପ୍ଟା ରଖିବେ। ତାପରେ ତାଙ୍କୁ ଯେତିକି ଲମ୍ବାଇ, ଗୋଡ଼ ପର୍ଯ୍ୟନ୍ତ ଯେତିକି ଲମ୍ବାଇ, ସେତିକି ନେବେ। ତ ଆପଣମାନଙ୍କର ଆସିଯିବ ପୁରା ଲମ୍ବାଇଟା, ଅଣ୍ଟାଟା ଆସିଯିବ, ଅଣ୍ଟାର ରାଉଣ୍ଡଟା ପୁରା ବଢ଼େଇକିରି ବିଲକୁଲ ବି ନେବେନି, ବରାବର ହିଁ ନେବେ ଅଣ୍ଟା ରାଉଣ୍ଡଟା, କାହିଁକିନା ଆମେ ଡ୍ରଇଂ କଲାବେଳେ ବଢ଼େଇବା। ତ ଚାଲନ୍ତୁ ଡ୍ରଇଂଟା ଷ୍ଟାର୍ଟ କରିବା। ତ ଏଇଠି ଦେଖନ୍ତୁ, ଏଇଟା ମତଲବ ସୋଚନ୍ତୁ କି ଏଇଟା କପଡ଼ାର ଏଇଟା ଲାଷ୍ଟ, ମତଲବ ଯେଉଁ ଷ୍ଟାର୍ଟିଂ ହେଉଛି ଭାଗଡ଼ା, ଏଇଟା କପଡ଼ାର ସାଇଡ଼୍ ଭାଗଡ଼ା। ଏଇଟା ସବୁବେଳେ କପଡ଼ାର ଫୋଲ୍ଡ ହିସାବଟା ରହିବ, ଠିକ୍ ଅଛି? ଏଇଟା ଫୋଲ୍ଡ ହିସାବଟା ରହିବ। ତ ଆମେ କେମିତି ନେବା ଲମ୍ବାଇଟା, କେମିତି ନେବା? ଆମର ଲମ୍ବାଇ ହେଲା 38 ଇଞ୍ଚ। ତ ସେଥିରେ କ'ଣ କରିବା ନା ଆମେ ସିଲାଇ ପାଇଁ 1 ଇଞ୍ଚ ଏଡ଼୍ କରିବା। ତ କେତେ ଆସିଲା? 39 ଇଞ୍ଚ ଆସିଲା। 39ରୁ ଆମେ ବେଲ୍ଟ ପାଇଁ ହେଲି 4 ଇଞ୍ଚ ମାଇନସ୍ କରିଦେବା। ତ ଏଇଠି ଆସିଲା ଆମର କେତେ? 35, ଠିକ୍ ଅଛି? ତ ଏଇଠି ପୁରା ଲମ୍ବାଇଟା ଆମେ ନେବା କେତେ? 35। ତ ଏଇଟା ବୁଝିପାରିଲେ ଫର୍ମୁଲାଟା? ଯେତିକି ଆପଣମାନଙ୍କର ଲମ୍ବାଇ ଥିବ, ସେଥିରେ 1 ଇଞ୍ଚ ଏଡ଼୍ କରିବେ, ଯାହା ଆସିଲା ସେଥିରୁ 4 ମାଇନସ୍ କରିବେ, ଏତିକି। ଏବେ ଦେଖନ୍ତୁ, ଏଇଠି ପୁରା ଲମ୍ବାଇ 38 ଅଛି, ତ ମୁଁ 1 ଇଞ୍ଚ ମିଶାଇଲା ପରେ 39 ଆସିଲା, ସେଥିରୁ 4 ଇଞ୍ଚ ମାଇନସ୍ କଲି, 35 ଆସିଲା। ଆପଣମାନଙ୍କର ଯଦି 30 ଇଞ୍ଚ ଥିବ, ପୁରା ଲମ୍ବାଇଟା ଯଦି 30 ଇଞ୍ଚ ଥିବ, ତ ଆପଣମାନେ କେମିତି କରିବେ? 30 ଇଞ୍ଚରେ 1 ଇଞ୍ଚ ଏଡ଼୍ କରିବେ, ତ ଆସିବ 31 ଇଞ୍ଚ। 31 ଇଞ୍ଚରୁ 4 ଇଞ୍ଚ ମାଇନସ୍ କରିବେ, ଆସିବ 27 ଇଞ୍ଚ। ତ ଏ ହିସାବରେ ଆପଣମାନେ ଫର୍ମୁଲାଟା ପକାଇବେ। ଏଇଠୁ ଦେଖନ୍ତୁ, ମେଥଡ଼ଟା ସବୁ ସାୟାର କଟିଂ କେତେ ଲମ୍ବାଇ ରଖନ୍ତୁ, କେତେ ଚଉଡ଼ା ରଖନ୍ତୁ, ମେଥଡ଼ଟା ଏଇଟା ପଡ଼ିବ, ଲେକିନ୍ ଲମ୍ବାଇ ଚଉଡ଼ାଇ ଆପଣମାନଙ୍କର ଏଇ ଦୁଇଟା ଅଲଗା ଅଲଗା ରହିବ। ତ ସେ ହିସାବରେ ଆପଣମାନେ ଡିଭାଇଡ଼ କରିବେ, ଆକୁ ହିଁ ଫଲୋ କରିବେନି, ଠିକ୍ ଅଛି? ଏ ମେଥଡ଼କୁ ଫଲୋ କରିବେ, ଲେକିନ୍ ଏ ଜାଗା ହିଁ ସେମ୍ ସେମ୍ ଛାପିଦେବେନି, ବୁଝିପାରିଲେ? ତାପରେ ଦେଖନ୍ତୁ, ଏଇଠି ଆସିଲା ଆମର ଅଣ୍ଟା 40 ଇଞ୍ଚ। ତ 40ର ଅଧା ଆମେ ନେବା। ଅଣ୍ଟା ଆପଣଙ୍କର ଯେତିକି ଥିବ ତା ଅଧା ନେବେ। ତ 40ର ଅଧା କେତେ ଆସିଲା? 20। ତ 20ରେ ଆମେ କ'ଣ କରିବା? 4 ଇଞ୍ଚ ଏଡ଼୍ କରିବା, ତ ନେବା 24, ଠିକ୍ ଅଛି? ଆପଣମାନଙ୍କର ଅଣ୍ଟା ଯେତିକି ଥିବ, 30 ହଉ, 25 ହଉ, ଯେତିକି ଥିବ ତାର ଅଧାଟା ନେବେ, ସେଥିରେ 4 ଇଞ୍ଚ ଏଡ଼୍ କରିବେ, ଯାହା ଆସିଲା, ଠିକ୍ ଅଛି? ତ ଏଇଠି ଦେଖନ୍ତୁ, 35 ଆସିଲା। ତ ଏଇଟା ଲମ୍ବାଇଟା ଆମେ 35 ନେଲେ। ଏଇଠି ଦେଖନ୍ତୁ, 24 ଆସିଲା। ତ ଚଉଡ଼ାଇଟା ଆମେ ଏବେ 24 ନେବା, ବୁଝିପାରିଲେ? ଏଇଠୁ ଏଇଟା ଚଉଡ଼ା ଏଇଟା 24 ନେବା, ଏଇଠୁ ହେଇଗଲା। ତ ବାସ୍, ଆମେ କ'ଣ କରିବା ଏଇଠି? ତ ଏଇଠି ଦେଖନ୍ତୁ, ଏଇଠୁ ଏତିକି ଆମେ 35 ନେଲେ। 35 ନେଲା ପରେ ଏଇଠି ଆମେ ଚିହ୍ନ ଦେଇଦେବା। ଆମର ଯଦି କପଡ଼ାଟା ଯେତିକି ଲମ୍ବାଇ ଥିବ, ତ ଏଇଠି 35ରେ ଚିହ୍ନ ଦେଇଦେଲେ। ତାପରେ ଏଇଟା ଆମର 24 ହେଇଗଲା ଏଇଠି। ତ ବାସ୍, ଏଇଠି ଆମେ ଏମିତି, ମତଲବ ଏଇଟା ବି 35, ଏଇଟା ବି 35, ଏଇଠି ବି 24, ଏଇଠି 24, ଠିକ୍ ଅଛି? ତାପରେ ଏବେ ଆମେ କ'ଣ କରିବା? ଅଣ୍ଟା ଆମର ଯେତିକି ଅଛି ତାକୁ 12 ଭାଗ କରିବା, ଠିକ୍ ଅଛି? ତ ଅଣ୍ଟା ଆମର ଅଛି 40। ତ 40କି ଦେଖନ୍ତୁ, ଏଇଠି ଆମେ 12ରେ ଭାଗ କରିବା। ତ କେତେ ଆସିଲା? 12 ଏକ 12, 12 ଦୁଣେ 24, 12 ତିରିକି 36, ଠିକ୍ ଅଛି? ତ 3 ପଏଣ୍ଟ କେତେ ଆଉ ବଳିକିଲା? 36 ହେଲା ପରେ 37, 38, 39, 40, ତ 3.4 ବଳିକିଲା, ବୁଝିପାରିଲେ? 3.4 ବଳିକିଲା। ତ 3.4 ମତଲବ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଏଇଠି ବତେଇ ଦେଉଛି। ଇଏ ହେଉଛି ଆମର 3 ଇଞ୍ଚ। ତ 4 ମତଲବ ଦେଖନ୍ତୁ, 1, 2, 3, 4, ବୁଝିପାରିଲେ? 1, 2, 3, 4 ମତଲବ 3.5 ଇଞ୍ଚ ଆସିଲା। 3.4 ମତଲବ 3.5 ଇଞ୍ଚ ଆସିଲା। ତ 3.5 ଇଞ୍ଚରେ କ'ଣ କରିବେ ନା ଅଧ ଇଞ୍ଚ ଏଡ଼୍ କରିବେ, ତ ଆସିଲା କେତେ?
4 ଇଞ୍ଚ। ଅଧ ଇଞ୍ଚ ଆମେ ଏଡ଼୍ କରିବା, କେତେ ଆସିଲା? 4 ଇଞ୍ଚ। ବୁଝିପାରିଲେ? ଯଦି ଆପଣମାନଙ୍କୁ ଏମିତି ଭାଗ କରିବାରେ ଦିକ୍କତ ହେଉଛି, ତ କାଲକୁଲେଟରରେ, ମୋବାଇଲରେ ଭାଗ କରିନେବେ। 40 କି 40ର 12 ଭାଗ କାଢ଼ିନେବେ, ତ ସେଇଥିରେ ଆପଣମାନଙ୍କୁ ଆସିଯିବ। ଯାହା ବି ଆସିବ ତାକୁ କ'ଣ କରିବେ? ଅଧା ଏଡ଼୍ କରିବେ। ତ ଏବେ ଆମର ଆସିଲା 4 ଇଞ୍ଚ। ତ ଆମେ କ'ଣ କରିବା? ଏଇଠୁ ଏତିକି ଦେଖନ୍ତୁ, ଏଇଟା ଫୋଲ୍ଡ ହିସାବ ଆମର କପଡ଼ା ରହିବ। ଏଇଠୁ ଏ ପର୍ଯ୍ୟନ୍ତ ଆମେ ନେବା 4 ଇଞ୍ଚ। ଠିକ୍ ଅଛି। ବାକି ଆମର ଏଇଠୁ ଏତିକି ରହିଲା, ଏଇଠୁ ଏତିକି କେତେ ଆଉ ରହିଲା? 4 ଇଞ୍ଚ ଯଦି ଆମର ପଳେଇଲା, 24 ଏତିକି ଚଉଡ଼ା ଏଇଟା ରହିଲା। 24ରୁ 4 ଇଞ୍ଚ ପଡ଼ିଲା ପରେ ଆମର କେତେ ରହିଲା? ଏଇଠୁ ଏତିକି ଆଉ ରହିଲା 20 ଇଞ୍ଚ। ତ ଆର ମିଡ଼ଲ୍ କାଢ଼ିବା। ମିଡ଼ଲ୍ କାଢ଼ିଲା ପରେ କେତେ ହେଇଗଲା? ଇଏ 10, ଇଏ 10, ଏଇଟା 10 ଇଞ୍ଚ, ଏଇଟା 10 ଇଞ୍ଚ, ମତଲବ ଏଇଟା ହେଲା ଟୋଟାଲି 24 ଇଞ୍ଚ। 24 ଇଞ୍ଚରୁ ଆମେ ଡିଭାଇଡ଼ କରିକି କାଢ଼ିଲେ 4 ଇଞ୍ଚ। ଏଇଠି 4 ଇଞ୍ଚର ଚିହ୍ନ ଦେଲେ। ଯାହା ରହିଲା, ଆପଣମାନେ 10 10 ଇଞ୍ଚ ନ କରନ୍ତୁ, ଯାହା ରହିଲା ଟେପ୍ରେ ମେଜରମେଣ୍ଟ କରିବେ, ତାର ମିଡ଼ଲରେ ଗୋଟେ ଚିହ୍ନ ଦେଇଦେବେ, ଯାହା ରହିଲା ଏଇଠୁ ଏତିକି। ଠିକ୍ ଅଛି। ତ ଏଇଠୁ ଏତିକି ଆମର ଆସିଲା 10 10 ଇଞ୍ଚ ଭାଗ ହେଲା ପରେ। ଠିକ୍ ଅଛି। ତ ଯେଉଁ 10 ଇଞ୍ଚ ଆସିଲା ନା, ଏଇଠି ଯାହା ଆସିବ ଆମେ ଏଇଠି ସେତିକି ନେବା। ତ ଏଇଠି ଆମେ ନେଇଯିବା 10 ଇଞ୍ଚ। ଏଇଠି ଯାହା ଆସିଲା, ଏଇଟା ଯେତିକି ଆସିଲା, ଆପଣମାନଙ୍କର ମିଡ଼ଲଟା ଯେତିକି ଆସିଲା। ଠିକ୍ ଅଛି। ତ ଏଇଠି ଆମେ ନେଇଯିବା ମଧ୍ୟ 10 ଇଞ୍ଚ। ତାପରେ ଏଇଠୁ କ'ଣ କରିବା? ଏଇଟା ଯେତିକି ଆସିଛି, ଏଇଠୁ ତାର ଡବଲ ନେଇଯିବା। ଏଇଟା ଆସିଛି 4, ତ ଏଇଠୁ ଏପର୍ଯ୍ୟନ୍ତ ଆମେ ନେବା 8। ଠିକ୍ ଅଛି। 4 ଡବଲ କେତେ ଆସିଲା? 8। ତ ଏବେ ବର୍ତ୍ତମାନ ଦେଖନ୍ତୁ, ଆମେ ଆକୁ ଜଏଣ୍ଟ କରିନେବା। ଠିକ୍ ଅଛି। ଏଇଟା କ'ଣ କରିବା? ଏ କୋଣକୁ ଜଏଣ୍ଟ କରିବା। ବୁଝିପାରିଲେ? ତ ଏଇଟା ଆମର ଆସିବ କେତେ? ଚାରିଟା ହିସ୍ସା। ଏଇଟା ଫୋଲ୍ଡରେ ରହିବ, ତ ଏଇଟା ରହିବ ମିଡ଼ଲରେ। ଏଇଟା ହେବ ମିଡ଼ଲରେ। ଏଇଟା ଆସିବ ଦୁଇଟା ପାର୍ଟ। ଧ୍ୟାନ ଦେବେ, ଏଇଟା ଫୋଲ୍ଡରେ ଥିବ, ତ ଏଇଟା ଖୋଲିଲା ପରେ ଏ ପର୍ଯ୍ୟନ୍ତ ଆସିବ। ଠିକ୍ ଅଛି। ତ ଏଇଟା ରହିବ ମିଡ଼ଲରେ, ଏଇଟା ବରାବର ମଝିରେ ରହିବ। ଏଇଟା ରହିବ ସାଇଡ଼୍ ପାର୍ଟ। ଏଇଟା ବାହାରିବ ଚାରିଟା ସାଇଡ଼୍ ପାର୍ଟ। ଠିକ୍ ଅଛି। ଚାରିଟା ଟୁକୁଡ଼ା ବାହାରିବ। ତ ଏଇଟା ମିଡ଼ଲରେ ରହିଲା ପରେ ଗୋଟେ ଟୁକୁଡ଼ା ଏପଟେ ଜଏଣ୍ଟ କରିବା, ଗୋଟେ ଟୁକୁଡ଼ା ଏପଟେ ଜଏଣ୍ଟ କରିବା, ସେମିତି ପଛପଟେ ମଧ୍ୟ ଜଏଣ୍ଟ କରିବା। ତ ହେଇଗଲା। ତ ଏଇଟା ଯେଉଁ ଆମର ଯେଉଁ ବଳକା ନା, ଏଇଟା ୱେଷ୍ଟ ଯିବ ଏ କପଡ଼ାଟା। ତ ଏଥିରେ ଆମେ ବେଲ୍ଟ କାଢ଼ିବା। ଯଦି ଆପଣମାନଙ୍କର ବରାବର କପଡ଼ା ଅଛି, ତ ଏଇ ଯେଉଁ ଏତିକି କପଡ଼ା ନା ଆମର ଏତିକି ଦେଖନ୍ତୁ, ଏତିକି ଗୋଟେ ହିସାବ ଫୋଲ୍ଡରେ ଥିବ ଆଉ ଗୋଟେ ହିସାବ କଟିଂରେ ଥିବ। ତ ଏତିକି ଆମେ ଆଡ଼ଜଷ୍ଟ କରି ଜଏଣ୍ଟ କରିକିରି ବେଲ୍ଟ କାଢ଼ିବା। ତ ବାସ୍, ଆମର ଏଇଠି ଏତିକି ବୁଝିପାରିଲେ? ଠିକ୍ ଅଛି। ତ ଫିର୍ ବି ମୁଁ ଆପଣମାନଙ୍କୁ ଆଉ ଗୋଟେ ଥରେ ରିପିଟ୍ କରିଦେଉଛି। ଦେଖନ୍ତୁ, ଯେତିକି ଆମର ଲମ୍ବାଇଟା ଥିବ, ସେଥିରେ କ'ଣ କରିବେ? 1 ଇଞ୍ଚ ଏଡ଼୍ କରିବେ। 1 ଇଞ୍ଚ ଏଡ଼୍ କଲା ପରେ ଯାହା ଆସିଲା, ସେଥିରୁ ବେଲ୍ଟ ପାଇଁ ହେଲି ବେଲ୍ଟ 4 ଇଞ୍ଚ ହିଁ ରଖିବେ। ବେଲ୍ଟ ପାଇଁ ହେଲି 4 ଇଞ୍ଚ ମାଇନସ୍ କରିଦେବେ। ତ ମାଇନସ୍ କଲା ପରେ ଯାହା ଆସିଲା, ଆମେ ନେବା ଏଇଠୁ ଏତିକି ଲମ୍ବାଇଟା। ଠିକ୍ ଅଛି। ତାପରେ ଆପଣମାନଙ୍କର ଅଣ୍ଟା ଯେତିକି ଥିବ, ତାର ଅଧା କରିବେ। ଠିକ୍ ଅଛି। ଅଧାରେ 4 ଇଞ୍ଚ ଏଡ଼୍ କରିବେ। ସବୁ ପାଇଁ ଏଇ ଫର୍ମୁଲାଟା, 4 ଇଞ୍ଚ ଏଡ଼୍ କରିବେ। ଏଇଠି 4 ଇଞ୍ଚ ମାଇନସ୍ କରିବେ, ଏଇଠି 4 ଇଞ୍ଚ ପ୍ଲସ୍ କରିବେ। ତ ଯେତିକି ଆସିଲା ଏଇଠି ଚଉଡ଼ା ଏଇଟାରେ ସେଇଟା ନେବେ। ଠିକ୍ ଅଛି। ତାପରେ ଅଣ୍ଟାର 12 ଭାଗ କାଢ଼ିବେ। ଯେତିକି ଆସିଲା ତାହିଁରେ ଅଧା ଇଞ୍ଚ ଏଡ଼୍ କରିବେ ସିଲାଇ ପାଇଁ ହେଲି। ତ ଏଇଠି ଆମର ଆସୁଛି ହେରି 4 ଇଞ୍ଚ। ତ ଏଇଠୁ ପ୍ରଥମେ ଏଇଠିକି 4 ଇଞ୍ଚ ନେଇଯିବେ। ତାପରେ ଏଇଠୁ ଏତିକି ଯାହା ବଳିକିଲା, ତାର ମିଡ଼ଲ୍ ଲାଇନ୍ଟା କାଢ଼ିବେ। ତ ଏଇଠୁ ଏତିକି ଆମର ଆଉ 20 ଇଞ୍ଚ ରହିଲା 4 ଇଞ୍ଚ ହେଇଗଲା ପରେ। ତ 10 10 ଇଞ୍ଚ ରହିଲା। ତ ଯାହା ବି ଏଇଟା ଆସିଲା, ଏଇଠି ଆମେ ଚିହ୍ନ ଦେବା। ତ ଏଇଠି ମୁଁ 10 ଇଞ୍ଚରେ ଚିହ୍ନ ଦେଇଦେଲି। ତାପରେ ଏଇଠୁ ଏ ପର୍ଯ୍ୟନ୍ତ କ'ଣ କରିବା? ଆର ଡବଲ, 4 ଡବଲ। ତ ଏଇଠି 8 ଇଞ୍ଚରେ ଚିହ୍ନ ଦେଇଦେଲି। ବାସ୍, ଏଇଟା ଆମର ଜଏଣ୍ଟ କରିଦେଲି। ତ ଏଇଟା ଫୋଲ୍ଡରେ ଥିବ, ତ ଏଇଟା ମିଡ଼ଲ୍ ଭାଗଟା ଆସିବ, ଏଇଟା ସାଇଡ଼୍ରେ ରହିବ, ତ ଏଇଟା ସାଇଡ଼୍ ପାର୍ଟ ଚାରିଟା ଆସିବ, ଏଇଟା ଦୁଇଟା ପାର୍ଟ ଆସିବ। ତ ଏଇଟା ହେଇଗଲା ଆମର ସାୟା। ତ ଛଅ ଖଣ୍ଡ ସାୟା ହେଇଗଲା। ଆମେ ବେଲ୍ଟ କାଢ଼ିବା। ବେଲ୍ଟ କେମିତି କାଢ଼ିବା? ଆମେ 4 ଇଞ୍ଚ ବେଲ୍ଟ ପାଇଁ ମାଇନସ୍ କରିଛେ। ତ ଏଇଠି ବର୍ତ୍ତମାନ ଆମେ 4 ଇଞ୍ଚ ନେବା। ଏଇଠି ଦେଖନ୍ତୁ, କପଡ଼ାଟାକୁ ଆମେ ଚାରି ଫୋଲ୍ଡ କରିଥିବା, ଚାରି ଫୋଲ୍ଡ କରିଦେବା। ତ ଏଇଠି ବର୍ତ୍ତମାନ ଆମେ 4 ଇଞ୍ଚ ନେବା ଚଉଡ଼ା ଏଇଟା। ଠିକ୍ ଅଛି। ଏଇଟା କପଡ଼ାର, ଯଦି କପଡ଼ାର ଚଉଡ଼ା ଏଇଟା ଅଛି, ଏଇଟା ଲମ୍ବା ଏଇଟା ନେବା। ତ ଚାରି ଫୋଲ୍ଡ ଆମେ କରିଦେବା କପଡ଼ାଟାକୁ। ତ ଏଇଠୁ ଏତିକି ନେଲେ 4 ଇଞ୍ଚ। ଏଇଟା କେମିତି ନେବା? ଚଉଡ଼ାଟା କେମିତି ନେବା? ଆପଣମାନଙ୍କର ଅଣ୍ଟା ଯେତିକି ଥିବ, ଅଣ୍ଟାର ଚାରି ଭାଗ କରିବେ, କାହିଁକିନା ଚାରି ଫୋଲ୍ଡ କରିଦେଇଛେ କପଡ଼ାଟାକୁ। ଠିକ୍ ଅଛି। ତ।
ତ ଅଣ୍ଟାର ଚାରି ଭାଗ କରିବେ। ତ 40ର ଚାରି ଭାଗ କେତେ ଆସିଲା? 10 ଇଞ୍ଚ। ତ 10 ଇଞ୍ଚରେ ଆମେ ଲୁଜ୍ ଟିକେ ସାୟାଟା ଦେଖନ୍ତୁ, ଆମର 3-4 ଇଞ୍ଚ ଲୁଜ୍ ଥାଏ। ତ ଲୁଜ୍ ପାଇଁ ହେଲେ ଆମେ 2 ଇଞ୍ଚ ଏଡ଼୍ କରିବା। ଠିକ୍ ଅଛି। ତ ଯେତିକି ଅଣ୍ଟା ଥିବ ତାର ଅଧାରେ 2 ଇଞ୍ଚ ଏଡ଼୍ କରିବେ। ତ ଅଣ୍ଟାର ଅଧା କେତେ ଆସିଲା? 40ର ଚାରି ଭାଗ କେତେ ଆସିଲା? 40ର ଚାରି ଭାଗ କରିବେ ତ ଆମର ଆସୁଛି 10 ଇଞ୍ଚ। 10 ଇଞ୍ଚରେ ଆମେ କ'ଣ କରିବା? ଲୁଜ୍ ପାଇଁ ହେଲେ 2 ଇଞ୍ଚ ଏଡ଼୍ କରିବା। ତ ଆସିଲା ଆମର 12 ଇଞ୍ଚ। ତ ଏଇଠୁ ଏତିକି ନେବା ଆମେ 12 ଇଞ୍ଚ। ଠିକ୍ ଅଛି। ତ ଏଠି 12 ଇଞ୍ଚ ହେଇଗଲା। 12 ଇଞ୍ଚ ପରେ ଆମେ କ'ଣ କରିବା? ଏମିତି ଲାଇନ୍ କାଟି ନେବା। ଏଇଠି ମଧ୍ୟ ଆମର ବେଲ୍ଟ ପାଇଁ ସେଇ 4 ଇଞ୍ଚ, ଏଇଠି 12 ଇଞ୍ଚ। ଇଏ ହେଇଗଲା ଆମର ବେଲ୍ଟ। ଠିକ୍ ଅଛି, ବୁଝିପାରିଲେ? ଏଇଠୁ କିଛି କନଫ୍ୟୁଜ୍ ଅଛି କି? ଯଦି କନଫ୍ୟୁଜ୍ ଥିବ, ଆପଣମାନେ ମୋତେ କମେଣ୍ଟ କରିକି କହିପାରିବେ। ବାସ୍, ଏମିତି ଆମେ ଡ୍ରଇଂ କରିବା। ତ ଡ୍ରଇଂ ଶିଖିଲା ପରେ ଆମେ ଫିରି ଅଗଲା ଭିଡ଼ିଓରେ ଆମେ କେମିତି କପଡ଼ା ଉପରେ ଆମେ ଡ୍ରଇଂ କରିକିରି କଟିଂ କରିବା ଆଉ ଷ୍ଟିଚିଂ କରିବା, ସେଇଟା ମୁଁ ଆପଣମାନଙ୍କୁ ବତେଇବି। ଏ ଫର୍ମୁଲାଟା ଆପଣମାନେ ବୁଝିପାରିଲେ ତ ଆପଣମାନେ ନିଜ ନିଜର ମାପ ନିଅନ୍ତୁ, ନିଜ ନିଜର ମାପ ଲେଖିକିରି ଏଇ ଫର୍ମୁଲା ଗୁଡ଼ାକ ପକାନ୍ତୁ। ତ ପକାଇଲା ପରେ ଆପଣମାନେ ବୁଝିଯିବେ। କେଉଁ ବି ଜିନିଷକୁ ଦେଖନ୍ତୁ, ଚାରିଟା ପାଞ୍ଚଟା ଆମେ ସିଲାଇ କଲେ, ରିପିଟ୍ କଲେ ଯାଇକିରି ଆମେ ମତଲବ ମନରେ ରହେ। ଆଉ କେଉଁଟା ଆମେ ବୁଝିପାରୁନେ, ସେଇଟା କନଫ୍ୟୁଜ୍ ଜଣାପଡ଼େ। ଠିକ୍ ଅଛି। ତ ବାସ୍, ଆଜି ପାଇଁ ଏତିକି ରଖୁଛି। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Bye bye.